ସାରା ଓଡ଼ିଶା ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ ଏବଂ ଅନୁଗୁଳ ଜିଲ୍ଲାରେ 44 ଡିଗ୍ରୀ ପାର କରିଛି ତାପମାତ୍ରା। ତେବେ ଅନୁଗୁଳ ଜିଲ୍ଲାର ସକାଳ 10ଟା ବାଜିଲେ ଲୋକେ ଡହଳ ବିକଳ ହେଉଛନ୍ତି ଏବଂ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ତେବେ ତାର ସହ ଯଦି କହିବା, ଝାରସୁଗୁଡ଼ା ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହାପରେ ରହିଛି ତାଳଚେର ଏବଂ ତାଳଚେରର ତାପମାତ୍ରା 43.5 ଡିଗ୍ରୀ ରହିଛି। ଖରା ଓ ଗୁଳୁଗୁଳିରେ ଲୋକମାନେ ଡହଳ ବିକଳ ହେଉଛନ୍ତି। ତା ସହ ହିଟ୍ ୱେଭ୍ ସମସ୍ତଙ୍କୁ ପାଗଳା କରିଛି ଏବଂ ଯାହାକୁ ନେଇ ସନଷ୍ଟ୍ରୋକ୍ ପ୍ରତି କିଭଳି ଭାବରେ ସତର୍କ ରହିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ସତର୍କ ସୂଚନା ଦେଉଛନ୍ତି। ଦିନ 11ଟା ପରଠାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାର ସ୍କୁଲ କଲେଜକୁ ମଧ୍ୟ ଛୁଟି କରାଯାଇଛି ଏବଂ ଆଗକୁ ଖରାକୁ ନଜରରେ ରଖି ନିଷ୍ପତ୍ତି ଆହୁରି ବଢ଼ାଯାଇପାରେ। ଏବଂ ଆଜି ମଧ୍ୟ ମନ୍ତ୍ରୀ ଯାହା ସୂଚନା ରଖିଛନ୍ତି ଯେ ଛୁଟି ବାବଦରେ ଆଜି ମଧ୍ୟ ଆଲୋଚନା ହେବାକୁ ଯାଉଛି, ବୈଠକ ବସିବାକୁ ଯାଉଛି। ତେବେ ଜଣାପଡ଼ିବ ରାଜ୍ୟରେ ଯେଉଁ ଖରା ଓ ଗୁଳୁଗୁଳି ନେଇକି ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ଭୀଷଣ ଖରାରେ ଜଳୁଛି ଯେ ଓଡ଼ିଶା, ତେବେ ଛୁଟି ଆଗକୁ କେତେ ଦିନ ବଢ଼ିବ ତାକୁ ମଧ୍ୟ ଘୋଷଣା ହୋଇପାରେ ବହୁତ ଜଲ୍ଦି। ଏବଂ ତାର ଭିତରେ ଯଦି ଦେଖିବାକୁ ଯିବା, ତେବେ 26 ତାରିଖ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରେ ଓଡ଼ିଶା ସନ୍ତୁଳି ହେବ। ଏବଂ ଯଦି ତାର ଭିତରେ କହିବା, ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ କରାଯାଇଛି। ଗରମ ଓ ଗୁଳୁଗୁଳି ପାଇଁ 23 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଜି ପାଇଁ ଜାରି କରାଯାଇଛି। ତେବେ ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଛୁଇଁବା ଆକଳନ କରିଛି ପାଣିପାଗ ବିଭାଗ ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ଯେତେବେଳେ କହିବାକୁ ଯିବା, ଦିନ 2:30 ସମୟରେ 41 ଡିଗ୍ରୀ ପାର କରିଥିଲା ତାପମାତ୍ରା ଏବଂ ସେହିଭଳି ସାରା ରାଜ୍ୟରେ ବା ସାରା ଓଡ଼ିଶା ଜଳୁଛି ଖରାରେ ଏବଂ ଗୁଳୁଗୁଳି ଏବଂ ହିଟ୍ ୱେଭ୍ରେ। ତେବେ ସତର୍କ ସୂଚନା ମଧ୍ୟ ପ୍ରଶାସନ ତରଫରୁ ଜାରି କରାଯାଇଛି। କେବଳ ତାପମାତ୍ରା ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବାରୁ ଶରୀରରୁ ପ୍ରଚୁର ଝାଳ ବୋହିବା ସହ ଅଂଶୁଘାତର ଭୟ ମଧ୍ୟ ବଢ଼ିବାରେ ଲାଗିଛି।